ସୌନ୍ଦର୍ଯ୍ୟ ଏହା ସର୍ବଦା ଅବର୍ଣ୍ଣନୀୟ। ହଁ, ସୌନ୍ଦର୍ଯ୍ୟ କୌଣସି ବାହ୍ୟ ଚେହେରା ବା ବାହ୍ୟ ଶରୀରର ଗଠନ ଶୈଳୀକୁ ବୁଝାଏ ନାହିଁ। ଏହା ଆମର ସୁନ୍ଦର ମନ, ଭଲ ହୃଦୟ ଏବଂ ଆତ୍ମାକୁ ଦର୍ଶାଇଥାଏ। ଆଉ ସେହି ସୌନ୍ଦର୍ଯ୍ୟର ଅଧିକାରିଣୀ ହେଉଛି ଆଜିର ନାରୀ। ସମୟ, ପରିସ୍ଥିତି, ପରିବେଶ ପ୍ରତ୍ୟେକ ସ୍ଥାନରେ ବେଶ ସୁନ୍ଦର ଭାବରେ ସେ ନିଜକୁ ଆଡ଼ଜଷ୍ଟ କରିନିଏ। ଏହି ଆଡ଼ଜଷ୍ଟ ଭିତରେ ମଧ୍ୟ ସେ କିଛି ସ୍ୱତନ୍ତ୍ର ଏବଂ ଭିନ୍ନ କରିବାର ସ୍ୱପ୍ନ ଦେଖେ। ଏ ସମାଜରେ ନିଜର ସ୍ଥିତି ଓ ପରିଚୟ ସୃଷ୍ଟି କରେ। ସେଥିପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼େ, ତଥାପି ମଧ୍ୟ ସେ ହାର ମାନେ ନାହିଁ। ଆଉ ଏହି ଜିତିବାର ସଂକଳ୍ପବଦ୍ଧତା ହିଁ ତାର ପରିଚୟ ସୃଷ୍ଟି କରେ। ଆଜିର ଦିନରେ ସେ ଆଉ ନିଜକୁ ଦୁର୍ବଳା ଅବଳା ମନେ କରୁନି। ପ୍ରତ୍ୟେକଟି କାମକୁ କରିପାରିବାରେ ସେ ଆଜି ବେଶ ସକ୍ଷମ ଅଟେ।